ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସିଟି ଏକ୍ଜାମରେ ଆସୁଥିବା ଲାଇଫ୍ ସାଇନ୍ସର କେତୋଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯେଉଁମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆରମ୍ଭ କରିବା ପ୍ରଥମ ପ୍ରଶ୍ନଟି। ପ୍ରଥମ ପ୍ରଶ୍ନଟି ଅଛି, ନିମ୍ନଲିଖିତ କାହାର ଡେମ୍ଫ ନରମ ଓ ଫମ୍ପା ନୁହେଁ? ଅପସନ୍ ଏ କଇଁ, ଅପସନ୍ ବି ପଦ୍ମ, ଅପସନ୍ ସି ମନ୍ଦାର, ଅପସନ୍ ଡି କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ମନ୍ଦାର। ନମ୍ବର ସେକେଣ୍ଡ, ଜଲୋଦ୍ଭିଦମାନଙ୍କର ଆଲୋକ ସଂଶ୍ଳେଷଣ ପାଇଁ ସେମାନେ ଅଙ୍ଗାରକାମ୍ଳ କେଉଁଠାରୁ ପାଆନ୍ତି? ବାୟୁମଣ୍ଡଳ, ଜଳ, ଅନ୍ୟ ଉଦ୍ଭିଦ, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଜଳ। ନମ୍ବର 3, କେଉଁଟି ଜଲୋଦ୍ଭିଦ? ଅପସନ୍ ଏ ସପ୍ତଫେଣୀ, ଅପସନ୍ ବି ଅରଖ, ଅପସନ୍ ସି ସିଜୁ, ଅପସନ୍ ଡି କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି କୌଣସିଟି ନୁହେଁ। ନମ୍ବର 4, କେଉଁଟି ଜଲୋଦ୍ଭିଦ ଗଠନର ଉପଯୋଜନ? ଅପସନ୍ ଏ ନରମ ଓ କୋମଳ କାଣ୍ଡ ଓ ଏହା ସ୍ପଞ୍ଜ ଭଳି ଛିଦ୍ରଯୁକ୍ତ, ଅପସନ୍ ବି ବହୁଳ ପରିମାଣରେ ପତ୍ର, ଅପସନ୍ ସି ଦୁର୍ବଳ ଚେର ଓ ଓସାରିଆ ପତ୍ର, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ଉପରୋକ୍ତ ସମସ୍ତ। ନମ୍ବର 5, କେଉଁ ଉଦ୍ଭିଦ ଦୁଗ୍ଧ ବର୍ଣ୍ଣର କ୍ଷୀରାଳ ରହିଥାଏ? ଅପସନ୍ ଏ ବୋରଝାଞ୍ଜି, ଅପସନ୍ ବି ଚିଙ୍ଗୁଡ଼ିଆ ଦଳ, ଅପସନ୍ ସି ଅରଖ, ଅପସନ୍ ଡି ସପ୍ତଫେଣୀ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଅରଖ। ଅରଖ ଉଦ୍ଭିଦର ଦୁଗ୍ଧ ବର୍ଣ୍ଣର ଏକ କ୍ଷୀର ରହିଥାଏ। ନମ୍ବର 6, କେଉଁଗୁଡ଼ିକ ପରିସ୍ଥାନର ଜୈବିକ କାରକ ନୁହନ୍ତି? ଅପସନ୍ ଏ ଉଦ୍ଭିଦ, ଅପସନ୍ ବି ପ୍ରାଣୀ, ଅପସନ୍ ସି ଅଣୁଜୀବ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ଉପରୋକ୍ତ ସମସ୍ତ। ନମ୍ବର 7, କାହାର ଚେର ଅଧିକ ଲମ୍ବ? କଦଳୀ, ଅପସନ୍ ବି ନାଗଫେଣୀ, ଅପସନ୍ ସି ଚିଙ୍ଗୁଡ଼ିଆ ଦଳ, ଅପସନ୍ ଡି ପଦ୍ମ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ନାଗଫେଣୀ। ନମ୍ବର 8, କେଉଁଟି ଜଳାଧିକ୍ୟ ଅଞ୍ଚଳର ଉଦ୍ଭିଦ? ଅପସନ୍ ଏ ଚିଙ୍ଗୁଡ଼ିଆ ଦଳ, ଅପସନ୍ ବି ଅରଖ, ଅପସନ୍ ସି ସିଜୁ, ଅପସନ୍ ଡି ନାଗଫେଣୀ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ଚିଙ୍ଗୁଡ଼ିଆ ଦଳ। ନମ୍ବର 9, ପରିବେଶର ପରିବର୍ତ୍ତନ ସହ ଖାପ ଖୁଆଇ ଚଳିବା ପାଇଁ ଉଦ୍ଭିଦ ଶରୀର ଗଠନରେ ଅନୁକୂଳନକୁ କ'ଣ କୁହାଯାଏ? ଅପସନ୍ ଏ ପରିସ୍ଥାନ, ଅପସନ୍ ବି ପରିବର୍ତ୍ତନ, ଅପସନ୍ ସି ଉପଯୋଜନ, ଅପସନ୍ ଡି କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଉପଯୋଜନ। ନମ୍ବର 10, ନିମ୍ନଲିଖିତ କେଉଁ ଉଦ୍ଭିଦ କମ୍ ଉତ୍ସ୍ୱେଦନ କରେ? ଅପସନ୍ ଏ ସିଜୁ, ଅପସନ୍ ବି ନାଗଫେଣୀ, ଅପସନ୍ ସି ସପ୍ତଫେଣୀ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଉପରୋକ୍ତ ସମସ୍ତ। ସିଜୁ, ନାଗଫେଣୀ ଏବଂ ସପ୍ତଫେଣୀ ଏ ସମସ୍ତେ କମ୍ ଉତ୍ସ୍ୱେଦନ କରନ୍ତି। ନମ୍ବର 11, ଉଦ୍ଭିଦ ଗଠନରେ ତାରତମ୍ୟ ନିମ୍ନଲିଖିତ କେଉଁ କାରକ ଉପରେ ଆଧାରିତ? ଅପସନ୍ ଏ ଜଳ, ଅପସନ୍ ବି ବାୟୁ, ଅପସନ୍ ସି ଆଲୋକ ଓ ଉତ୍ତାପ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ଉପରୋକ୍ତ ସମସ୍ତ। ଜଳ, ବାୟୁ, ଆଲୋକ ଓ ଉତ୍ତାପ ଏ ସମସ୍ତେ ଉଦ୍ଭିଦ ଗଠନର କାରକ ଉପରେ ଆଧାରିତ ଅଟନ୍ତି। ନମ୍ବର 12, ଚିଙ୍ଗୁଡ଼ିଆ ଦଳ ନିଜର ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ସାଧାରଣତଃ କେଉଁଠାରୁ ଗ୍ରହଣ କରେ? ଅପସନ୍ ଏ ବାୟୁ, ଅପସନ୍ ବି ମୃତ୍ତିକା, ଅପସନ୍ ସି ଜଳ, ଅପସନ୍ ଡି ଅନ୍ୟ ଉଦ୍ଭିଦ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଜଳ। ନମ୍ବର 13, ସପ୍ତଫେଣୀ ଗଛର କେଉଁ ଅଙ୍ଗ ପତ୍ରର କାର୍ଯ୍ୟ କରିଥାଏ? ଅପସନ୍ ଏ ଫଳ, ଅପସନ୍ ବି ଫୁଲ, ଅପସନ୍ ସି କାଣ୍ଡ, ଅପସନ୍ ଡି ଚେର। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି କାଣ୍ଡ। ସପ୍ତଫେଣୀ ଗଛର କାଣ୍ଡ ଅଙ୍ଗ ପତ୍ରର କାର୍ଯ୍ୟ କରିଥାଏ। ନମ୍ବର 14, କେଉଁ ଉଦ୍ଭିଦର କଣ୍ଟା ହେଉଛି ପତ୍ରର ଅନ୍ୟ ରୂପ? ଶତମୂଳୀ, ଘିକୁଆଁରୀ, ସିଜୁ, ଉପରୋକ୍ତ ସମସ୍ତ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ଉପରୋକ୍ତ ସମସ୍ତ। ନମ୍ବର 15, ସପ୍ତଫେଣୀ ଗଛର ଉପଜୟନ ପାଇଁ କେଉଁ ଲକ୍ଷଣ ଦେଖାଯାଏ? ଅପସନ୍ ଏ ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ, ଅପସନ୍ ବି କଳା କଳା ଚେରଥଳି ଦେଖିବାକୁ ମିଳେ, ଅପସନ୍ ସି ଛିଦ୍ରଯୁକ୍ତ ଅଫସେଟ୍ ଥାଏ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ। ନମ୍ବର 16, ମରୁଜ ଉଦ୍ଭିଦ ବଞ୍ଚିବା ପାଇଁ ଅପସନ୍ ଏ ଅତ୍ୟଧିକ ଜଳ ଆବଶ୍ୟକ କରନ୍ତି, ଅପସନ୍ ବି କମ୍ ଜଳ ଆବଶ୍ୟକ କରନ୍ତି, ଅପସନ୍ ସି ଆଦୌ ଜଳ ଆବଶ୍ୟକ କରନ୍ତି ନାହିଁ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି କମ୍ ଜଳ ଆବଶ୍ୟକ କରନ୍ତି। ନମ୍ବର 17, କେଉଁ ଉଦ୍ଭିଦ ଅତ୍ୟଧିକ ତାପ ସହ୍ୟ କରିପାରେ? ଅପସନ୍ ଏ ସିଜୁ, ଅପସନ୍ ବି ସପ୍ତଫେଣୀ, ଅପସନ୍ ସି ଏ ଓ ବି ଉଭୟ, ଅପସନ୍ ଡି ଏ ବା ବି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଏ ଓ ବି ଉଭୟ। କେଉଁ ଉଦ୍ଭିଦ କହିଲେ ସିଜୁ ଓ ସପ୍ତଫେଣୀ ଉଭୟ ଉଦ୍ଭିଦ ଅତ୍ୟଧିକ ତାପ ସହ୍ୟ କରିପାରେ। ନମ୍ବର 18, କେଉଁଟି ମରୁଜ ଉଦ୍ଭିଦର ବିଶେଷତ୍ୱ ନୁହେଁ? ଅପସନ୍ ଏ ଏହାର ପତ୍ର ରସାଳ ମାତ୍ର ଶୀଘ୍ର ଝଡ଼ିପଡ଼େ। ଅପସନ୍ ବି ଏହାର ପତ୍ରଗୁଡ଼ିକ କଣ୍ଟାରେ ରୂପାନ୍ତରିତ ହୋଇଥାଏ। ଅପସନ୍ ସି ଏହାର ପତ୍ର ଓ କାଣ୍ଡ ଧଳା ଗୁଣ୍ଡରେ ଆବୃତ। ଅପସନ୍ ଡି ଏହାର ପ୍ରଧାନ ମୂଳ ଅଗ୍ରରେ ମୂଳ ଟୋପି ଥାଏ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଏହାର ପତ୍ର ଓ କାଣ୍ଡ ଧଳା ଗୁଣ୍ଡରେ ଆବୃତ। ନମ୍ବର 19, ସପ୍ତଫେଣୀ ଗଛର ଗଣ୍ଠିମାନଙ୍କରେ ପତ୍ର କେଉଁଥିରେ ରୂପାନ୍ତରିତ ହୋଇଥାଏ? ଅପସନ୍ ଏ ଚେର, ଅପସନ୍ ବି ଚଉଡ଼ା ପତ୍ର, ଅପସନ୍ ସି ରୂପାନ୍ତରିତ କାଣ୍ଡ, ଅପସନ୍ ଡି ମୁନିଆ କଣ୍ଟା। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ମୁନିଆ କଣ୍ଟା। ନମ୍ବର 20, ମରୁଜ ଉଦ୍ଭିଦମାନଙ୍କ ଉପଜୟନ ପାଇଁ କେଉଁ ଶାରୀରିକ ଗଠନଟି ଠିକ୍ ନୁହେଁ? ଅପସନ୍ ଏ ପ୍ରଧାନ ମୂଳ ମାଟିର ବହୁତ ତଳକୁ ଯାଇଥାଏ। ଅପସନ୍ ବି ପତ୍ରଗୁଡ଼ିକ ମୁନିଆ କଣ୍ଟାରେ ପରିଣତ ହୋଇଥାଏ। ଅପସନ୍ ସି ଶରୀରର କେତେକ ଅଂଶ ରସାଳ ହୋଇଥାଏ। ଅପସନ୍ ଡି କାଣ୍ଡରେ ଛିଦ୍ରଯୁକ୍ତ ଅଫସେଟ୍ ଦେଖିବାକୁ ମିଳେ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି କାଣ୍ଡରେ ଛିଦ୍ରଯୁକ୍ତ ଅଫସେଟ୍ ଦେଖିବାକୁ ମିଳେ। ନମ୍ବର 21, ମରୁଜ ଉଦ୍ଭିଦ କେଉଁ ସ୍ଥାନରେ ଦେଖାଯାଆନ୍ତି? ଅପସନ୍ ଏ ମରୁ ଅଞ୍ଚଳ, ଅପସନ୍ ବି ଶୁଷ୍କ ନଦୀବାଳି, ଅପସନ୍ ସି ଶୁଷ୍କ ସ୍ଥାନ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଉପରୋକ୍ତ ସମସ୍ତ। ମରୁଜ ଉଦ୍ଭିଦ ମରୁ ଅଞ୍ଚଳ, ଶୁଷ୍କ ନଦୀବାଳି, ଶୁଷ୍କ ସ୍ଥାନ, ଏ, ବି, ସି ଉପରୋକ୍ତ ସମସ୍ତ ବା ମରୁ ଅଞ୍ଚଳ, ଶୁଷ୍କ ନଦୀବାଳି ଏବଂ ଶୁଷ୍କ ସ୍ଥାନରେ ଦେଖାଯାଆନ୍ତି। ନମ୍ବର 22, କାହାର ଜଳଧାରଣ କ୍ଷମତା ଥାଏ? ଅପସନ୍ ଏ ସିଜୁ, ଅପସନ୍ ବି ଅରଖ, ଅପସନ୍ ସି ସପ୍ତଫେଣୀ, ଅପସନ୍ ଡି ଉପରୋକ୍ତ ସମସ୍ତ। କାହାର ଜଳଧାରଣ କ୍ଷମତା ଅଧିକ ଥାଏ, ସରି, କାହାର ଜଳଧାରଣ କ୍ଷମତା ଥାଏ? ସିଜୁ, ସପ୍ତଫେଣୀ ଏବଂ ଅରଖ। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଉପରୋକ୍ତ ସମସ୍ତ। ନମ୍ବର 23, ସପ୍ତଫେଣୀ ଗଛର କେଉଁଠାରେ ଜଳ ସଞ୍ଚିତ ହୋଇ ରହେ? ଅପସନ୍ ଏ ଫାଇଲୋକ୍ଲାଡ୍, ଅପସନ୍ ବି ଅଫସେଟ୍ସ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି ଏ ବା ବି କୌଣସିଟି ନୁହେଁ। ସପ୍ତଫେଣୀ ଗଛର କେଉଁଠାରେ ଜଳ ସଞ୍ଚିତ ହୋଇ ରହିଥାଏ? ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ଫାଇଲୋକ୍ଲାଡ୍। ନମ୍ବର 24, ବୋର ଝାଞ୍ଜିର ଉପଜୟନରେ କେଉଁ ଗୁଡ଼ିକ ସହାୟକ ହୋଇଥାଏ? ଅପସନ୍ ଏ ଚେରର ଅଗ୍ରଭାଗରେ କଳା କଳା ଚେରଥଳି, ଅପସନ୍ ବି ଛିଦ୍ରଯୁକ୍ତ ଅଫସେଟ୍, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଉଭୟ ଏ ଓ ବି। ନମ୍ବର 25, କ୍ଷୀରାଳରେ କ'ଣ ଥିବାରୁ ପଶୁମାନେ ଏହାକୁ ଖାଇପାରନ୍ତି ନାହିଁ? ଅପସନ୍ ଏ ଲବଣ, ଅପସନ୍ ବି ଅମ୍ଳ, ଅପସନ୍ ସି କ୍ଷାର, ଅପସନ୍ ଡି ଜଳ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି କ୍ଷାର। କ୍ଷୀରାଳରେ କ୍ଷାର ଥିବାରୁ ପଶୁମାନେ ଏହାକୁ ଖାଇପାରନ୍ତି ନାହିଁ। ନମ୍ବର 26, ପାଇନ୍ ଜାତୀୟ, ସରି, ପାଇନ୍ ଜାତିର ଉଦ୍ଭିଦର ପତ୍ରଗୁଡ଼ିକ କିପରି? ଅପସନ୍ ଏ ମୋଟା ଓ ଶକ୍ତ, ଅପସନ୍ ବି ସରୁ ସରୁ, ଅପସନ୍ ସି କଣ୍ଟା ଭଳି, ଅପସନ୍ ଡି ଚଟକା ଓ ଓସାରିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସରୁ ସରୁ। ନମ୍ବର 27, କାକ୍ଟସ୍ ଉଦ୍ଭିଦ ପୃଥିବୀର କେଉଁ ଅଞ୍ଚଳରେ ଦେଖାଯାଏ? ଅପସନ୍ ଏ ସମୁଦ୍ରକୂଳ, ଅପସନ୍ ବି ପାର୍ବତ୍ୟାଞ୍ଚଳ, ଅପସନ୍ ସି ମେରୁ ଅଞ୍ଚଳ, ଅପସନ୍ ଡି ମରୁଭୂମି। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ମରୁଭୂମି। କାକ୍ଟସ୍ ଉଦ୍ଭିଦ ପୃଥିବୀର ମରୁଭୂମି ଅଞ୍ଚଳରେ ଦେଖାଯାଆନ୍ତି। ନମ୍ବର 28, ଜଳାଧିକ୍ୟ ନଥିବା ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଜଳଜ, ଅପସନ୍ ବି ମରୁଜ, ଅପସନ୍ ସି ଆର୍ଦ୍ରଭୂମିଜ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି ଆର୍ଦ୍ରଭୂମିଜ। ଜଳାଧିକ୍ୟ ନଥିବା ଉଦ୍ଭିଦମାନଙ୍କୁ ଆର୍ଦ୍ରଭୂମିଜ କୁହାଯାଏ। ନମ୍ବର 29, ଉଦ୍ଭିଦ ଗୁଡ଼ିକ ମରୁଜ ଉଦ୍ଭିଦ, ସରି, କେଉଁ ଗୁଡ଼ିକ ଉଦ୍ଭିଦ ମରୁଜ? ଅପସନ୍ ଏ ଆକାଶିଆ, ଅପସନ୍ ବି ସପ୍ତଫେଣୀ, ଅପସନ୍ ସି ସିଜୁ, ଅପସନ୍ ଡି ସମସ୍ତ। ତ କେଉଁ ଗୁଡ଼ିକ ମରୁଜ ଉଦ୍ଭିଦ ବା ମରୁଭୂମିରେ କେଉଁ ଉଦ୍ଭିଦ ଗୁଡ଼ିକ ଦେଖାଯାଆନ୍ତି? ଆକାଶିଆ, ସପ୍ତଫେଣୀ, ସିଜୁ, ଏ ସମସ୍ତ ଉଦ୍ଭିଦ ଗୁଡ଼ିକ ମରୁଜ ଉଦ୍ଭିଦ ଅଟନ୍ତି।
ନମ୍ବର 30, ଅରଖ ଗଛ ସାଧାରଣତଃ କେଉଁ ସ୍ଥାନମାନଙ୍କରେ ଦେଖାଯାଏ? ଅପସନ୍ ଏ ମରୁବାଲିରେ, ଅପସନ୍ ବି ସନ୍ତସନ୍ତିଆ ସ୍ଥାନରେ, ଅପସନ୍ ସି ଶୁଖିଲା ସ୍ଥାନରେ, ଅପସନ୍ ଡି ପାହାଡ଼ିଆ ଅଞ୍ଚଳରେ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଶୁଖିଲା ସ୍ଥାନରେ। ନମ୍ବର 31, କେଉଁଟି କଣ୍ଟା ଜାତୀୟ ଉଦ୍ଭିଦ ନୁହେଁ? ଅପସନ୍ ଏ ନାଗଫେଣୀ, ଅପସନ୍ ବି ସପ୍ତଫେଣୀ, option C cactus, option D money plant. ଏହାର right answer option D money plant. Number 32, ଶୈବାଳ ଜାତୀୟ ଉଦ୍ଭିଦ ପୃଥିବୀର କେଉଁ ଅଞ୍ଚଳରେ ଦେଖାଯାଏ? ଅପସନ୍ ଏ ମେରୁ ଅଞ୍ଚଳ, ଅପସନ୍ ବି ବିଷୁବ ଅଞ୍ଚଳ, ଅପସନ୍ ସି ପାର୍ବତ୍ୟ ଅଞ୍ଚଳ, ଅପସନ୍ ଡି ସମୁଦ୍ର କୂଳ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ମେରୁ ଅଞ୍ଚଳ। ନମ୍ବର 33, କେଉଁଟି ମରୁଜ ଉଦ୍ଭିଦର ଲକ୍ଷଣ ନୁହେଁ? ଅପସନ୍ ଏ ଏମାନେ ମରୁ ଅଞ୍ଚଳରେ ଦେଖାଯାଆନ୍ତି, ଅପସନ୍ ବି ଏମାନେ ଅତ୍ୟଧିକ ତାପମାତ୍ରା ସହ୍ୟ କରିପାରନ୍ତି ନାହିଁ, ଅପସନ୍ ସି ଏମାନଙ୍କଠାରେ ଉତ୍ସ୍ୱେଦନ କମ୍ ହୁଏ, ଅପସନ୍ ଡି ପ୍ରଧାନ ମୂଳ ମାଟିର ବହୁ ତଳକୁ ଯାଇଥାଏ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଏମାନେ ଅତ୍ୟଧିକ ତାପମାତ୍ରା ସହ୍ୟ କରିପାରନ୍ତି ନାହିଁ। ନମ୍ବର 34, ସିଜୁ ଗଛର କେଉଁଠାରେ ପାଣି ସଞ୍ଚୟ ହୋଇ ରହେ? ପତ୍ର, ଚେର, ଗଣ୍ଠି ଓ କଣ୍ଟା। ଏହାର ସଠିକ୍ ଆନ୍ସର୍ ସିଜୁ ଗଛର ଅପସନ୍ ସି ଗଣ୍ଠିଠାରେ ପାଣି ସଞ୍ଚୟ ହୋଇ ରହିଥାଏ। ନମ୍ବର 35, ଦେବଦାରୁ ଗଛ ନିମ୍ନଲିଖିତ କେଉଁ ଗଛ ଜାତିର ଅନ୍ତର୍ଭୁକ୍ତ? ଝାଉଁ, ମହୁଳ, ପାଇନ୍, ଖଜୁରୀ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି pine. ଦେବଦାରୁ ଗଛ ପାଇନ୍ ଗଛ ଜାତିର ଅନ୍ତର୍ଭୁକ୍ତ ଅଟେ। ନମ୍ବର 36, ମରୁଜ ଉଦ୍ଭିଦମାନଙ୍କ ଉପଯୋଜନ ପାଇଁ କେଉଁ ଶାରୀରିକ ଗଠନଟି ଠିକ୍ ନୁହେଁ? ଏହାର ଅପସନ୍ ଗୁଡ଼ିକ: ପ୍ରଧାନ ମୂଳ ମାଟିର ବହୁ ତଳକୁ ଯାଇଥାଏ, ଅପସନ୍ ବି ପତ୍ରଗୁଡ଼ିକ ମୁନିଆ କଣ୍ଟାରେ ପରିଣତ ହୋଇଥାଏ, ଅପସନ୍ ସି ଶରୀରର କେତେକ ଅଂଶ ରସାଳ ହୋଇଥାଏ, ଅପସନ୍ ଡି କାଣ୍ଡରେ ଛିଦ୍ରଯୁକ୍ତ ଅଫସେଟ୍ ଦେଖିବାକୁ ମିଳେ। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି କାଣ୍ଡରେ ଛିଦ୍ରଯୁକ୍ତ ଅଫସେଟ୍ ଦେଖିବାକୁ ମିଳେ। ନମ୍ବର 37, ସିଜୁ ଗଛ ନିମ୍ନଲିଖିତ କେଉଁ ପରିସ୍ଥାନର ଉଦ୍ଭିଦ? ସ୍ଥଳୀୟ, ଜଳୀୟ, ବାୟବୀୟ, କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ସ୍ଥଳୀୟ। ସିଜୁ ଗଛ ସ୍ଥଳୀୟ ପରିସଂସ୍ଥାର ଉଦ୍ଭିଦ ଅଟେ। ନମ୍ବର 38, ମାସ ମାସ କାଳ ପାଣି ନ ପାଇ ବଞ୍ଚି ପାରୁଥିବା ଉଦ୍ଭିଦ ଗୁଡ଼ିକ କେଉଁ ଜାତିର? ହେନ୍ତାଳ, ଶୈବାଳ, ଜଳୟ, କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଶୈବାଳ। ନମ୍ବର 39, କାହାର ଚେର ଅଧିକ ଲମ୍ବ ବିଶିଷ୍ଟ? ସପ୍ତଫେଣୀ, ଅରଖ, ଉଭୟ ଏ ଓ ବି, ଅପସନ୍ ଡି ଉଭୟ ଏ ବା ବି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ଉଭୟ ଏ ଓ ବି। କାହାର ଚେର ଅଧିକ ଲମ୍ବ? ସପ୍ତଫେଣୀ ଏବଂ ଅରଖ। ନମ୍ବର 40, ବୋରଝାଞ୍ଜି ଚେରର ଅଗ୍ରଭାଗରେ କ'ଣ ଦେଖିବାକୁ ମିଳେ? ମୂଳ ଟୋପି, ଚେରଥଳି, ଚେର ଆବରଣ, କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଚେରଥଳି। ନମ୍ବର 41, କେଉଁ ପ୍ରକାର ଉଦ୍ଭିଦ ଚେରରେ ଚେରଥଳି ଦେଖିବାକୁ ମିଳେ? ଚିଙ୍ଗୁଡ଼ିଆ ଦଳ, ସିଜୁ, ସପ୍ତଫେଣୀ, ବୋରଝାଞ୍ଜି। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ବୋରଝାଞ୍ଜି। ପିଲାମାନେ, ଆଜିର କ୍ଲାସ୍ରେ ଆମେ ସିଟି ଏକ୍ଜାମ୍ରେ ଲାଇଫ୍ ସାଇନ୍ସରୁ ଆସୁଥିବା କେତୋଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କଲା। ଆଜିର କ୍ଲାସ୍ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯେଉଁମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।